ରାଜ୍ୟକୁ ପୁଣି ଫେରିଛି ଲକଡାଉନ। ଯେଭଳି ଭାବେ ରାଜ୍ୟରେ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି, ମୃତକଙ୍କ ସଂଖ୍ୟା ବଢୁଛି, ତେଣୁ କରୋନାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି କଠୋର ପଦକ୍ଷେପ, କଡ଼ା ପଦକ୍ଷେପ ନିଆଯାଇଛି। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ରାଉରକେଲା ମ୍ୟୁନିସିପାଲିଟି ଅଞ୍ଚଳରେ ଆଜି ରାତି 9ଟାରୁ ତାଲା ବନ୍ଦ ରହିବ। 31 ତାରିଖ ଯାଏଁ କଟକଣା ରହିବ। ସକାଳ 6ଟାରୁ ଦିନ 1 ଯାଏଁ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ହିଁ ଖୋଲା ରହିବ। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଆଜି ରାତି 9ଟାରୁ ପୁଣି ତାଲା ବନ୍ଦ, ପୁଣି ଲକଡାଉନ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ରାଉରକେଲା ମ୍ୟୁନିସିପାଲିଟି ଅଞ୍ଚଳରେ। ଏବଂ ଯାହା କୁହାଯାଉଛି ଯେ ଯେଉଁ ସାପ୍ତାହିକ ଲକଡାଉନ ଶନିବାର ରବିବାର, ସେଇ ସାପ୍ତାହିକ ଲକଡାଉନ ହେବ ନାହିଁ ଏଇ ଚାରୋଟି ଜିଲ୍ଲାରେ।
ଦେଖନ୍ତୁ ସୁନିତା, ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ତା ସହିତ ରାଉରକେଲା ମହାନଗର ନିଗମରେ ଆଜି ରାତି 9ଟାରୁ ଆରମ୍ଭ ହେଉଛି ଲକଡାଉନ। ପୁଣି ଲକଡାଉନ ଫେରିଛି ଏବଂ ଏହା ସହିତ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି, ଶନିବାର ରବିବାର ଯେଉଁ ସଟଡାଉନ ରହୁଥିଲା ଜୁଲାଇ ମାସରେ, ସେ ସଟଡାଉନ ଆଉ ଏ ଚାରୋଟି ଜିଲ୍ଲା ଏବଂ ରାଉରକେଲାରେ ଜାରି ରହିବ ନାହିଁ। ଏବଂ ୟା ଭିତରେ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ଦେଖିବେ 64% ଲୋକ ଏଇ ଚାରୋଟି ଜିଲ୍ଲାରେ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛନ୍ତି ଏବଂ ବର୍ତ୍ତମାନ ଆକ୍ଟିଭ କେସ୍ 4412 ଥିବାବେଳେ ଗଞ୍ଜାମରେ 1761, ଖୋର୍ଦ୍ଧାରେ 563, କଟକରେ 273 ଏବଂ ଯାଜପୁରରେ 248 ଆକ୍ଟିଭ କେସ୍ ରହିଛି। ଯାହାକି ଏଇ ଯେଉଁ 64% ବା ସେଇଥିପାଇଁ ଏ ଚାରୋଟି ଜିଲ୍ଲାକୁ ଲକଡାଉନ କରାଗଲା। ଏବଂ ଲକଡାଉନ ସମୟରେ ଗ୍ରସରୀ, ପରିବା, କ୍ଷୀର ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ବିକ୍ରି ହେବ। କଟକରେ ମଧ୍ୟ ସେଇ ବ୍ୟବସ୍ଥା, କଟକ ପୁରା ଜିଲ୍ଲାରେ ସେଇ ବ୍ୟବସ୍ଥା ଜାରି ହେବ, ସେଇ ନିର୍ଦ୍ଦେଶନାମା ଲାଗୁ ହେବ। ଏବଂ ତା ସହିତ ଲୋକମାନେ ପାନିକ୍ ନ ହେବା ପାଇଁ, ପାନିକ୍ ବାଇଂ ନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। କିନ୍ତୁ ଆଜି ଦେଖାଯାଇଛି ସକାଳୁ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ବଜାରରେ ଭିଡ଼ ଜମେଇଛନ୍ତି ପରିବା ମାର୍କେଟରେ ଲୋକ।
ନାଇଁ ବିଭୂତି, ଯେମିତି ଆପଣ କହୁଛନ୍ତି, ଯେହେତୁ ଏମିତି କଠୋର ପଦକ୍ଷେପ ନେବା ଜରୁରୀ ଥିଲା, କାରଣ ମୋଟ ଆକ୍ଟିଭ କେସ୍ ରାଜ୍ୟରେ ଯେତେ ରହିଛି 64% ଏଇ ଚାରୋଟି ଜିଲ୍ଲାରେ ହିଁ ରହିଛି। କିନ୍ତୁ ଯେତେବେଳେ ଆଜି ରାତି 9ଟାରୁ ତାଲା ବନ୍ଦ ହେବ, ଲକଡାଉନ ହେବ, କିନ୍ତୁ ଜରୁରୀ ସାମଗ୍ରୀ ଲୋକଙ୍କୁ ମିଳିପାରିବ, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ତେଣୁ କିଭଳି ଆପଣ ଚିତ୍ର ଦେଖୁଛନ୍ତି? ସେଇ ସୂଚନା ଲୋକଙ୍କ ପାଖରେ ଅଛି ତ କି ସାପ୍ତାହିକ ସଟଡାଉନ ହେବ ନାହିଁ 2 ଦିନ ଏବଂ ଅଧିକ ଭିଡ଼ କରିବା ବଜାରରେ ଯାଇ ବା ସୋଶାଲ ଡିଷ୍ଟାନ୍ସିଂକୁ ଭୁଲି କିଣାକିଣି କରିବା, ସେମିତି ଚିତ୍ର କିଛି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଲୋକମାନେ ଜାଣିଛନ୍ତି ଏବଂ ଲୋକମାନେ ବୁଝିଛନ୍ତି ଯେ ଆଉ ସାପ୍ତାହିକ ସଟଡାଉନ ହେବ ନାହିଁ। କିନ୍ତୁ ଲୋକଙ୍କ ମଧ୍ୟରେ ଆତଙ୍କ, କୌଣସି ଜିନିଷ ମିଳିବ ନ ମିଳିବ, ସେ ପାଇଁ ବଜାରରେ ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ଆମେ ଏଠି ସୂଚେଇ ଦେବାକୁ ଚାହୁଁଛୁ ଯେ ମୁଖ୍ୟ ଶାସନ ସଚିବ ଯେଉଁ ନିର୍ଦ୍ଦେଶନାମା, ଯେଉଁ ଘୋଷଣାନାମା କରିଛନ୍ତି, ସେଥିରେ ସିଧାସଳଖ କୁହାଯାଇଛି, ଯଦି ଯେଉଁମାନେ ସାମାଜିକ ଦୂରତ୍ୱକୁ ନ ମାନିବେ ବା ଅମାନିଆ ହେବେ, ରାସ୍ତାରେ ବୁଲିବେ ଏ ଲକଡାଉନ ସମୟରେ, ସେମାନଙ୍କୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005ର ସେକ୍ସନ 51ରୁ ସେକ୍ସନ 60 ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଏ ମାମଲା ରୁଜୁ କରାଯାଇପାରିବ। ଇଣ୍ଡିଆନ୍ ପେନାଲ କୋଡ୍ର 188 ଧାରା ଅନୁଯାୟୀ ମାମଲା ରୁଜୁ କରାଯିବ ଏବଂ ଏପିଡେମିକ୍ ଡିଜିଜ୍ ଆକ୍ଟ 1897 ଅନୁଯାୟୀ ମଧ୍ୟ ମାମଲା ରୁଜୁ କରାଯିବ। ଯାହାକି ସେ ନେଇ କମିଶନରେଟ୍ ପୋଲିସ ଏବଂ ଅନ୍ୟ ପୋଲିସ, ଏ ଯେଉଁ ଚାରୋଟି ଜିଲ୍ଲାର ପୋଲିସ, ରାଉରକେଲାରେ କାର୍ଯ୍ୟରତ ପୋଲିସ, ସମସ୍ତଙ୍କୁ ନିର୍ଦ୍ଦେଶନାମା ଦିଆଯାଇଛି। ତେଣୁ ସମସ୍ତେ ସରକାରଙ୍କର ଏ ନିଷ୍ପତ୍ତିକି ସହଯୋଗ କରିବା ଦରକାର। ତା ସହିତ କରୋନା ମୁକାବିଲାରେ ସମସ୍ତେ ସହଯୋଗ କରିବା ଦରକାର। ଯଦିଓ ନ ମାନିବେ, ତାହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ।
ନିଶ୍ଚିତ, ଯେମିତି ଆପଣ ବିଭୂତି କହିଲେ, ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ କରୋନା ମୁକାବିଲା କ୍ଷେତ୍ରରେ ସମସ୍ତଙ୍କ ସହଯୋଗର ନିହାତି ଆବଶ୍ୟକତା ରହିଛି।
ଏବଂ ବିଗତ ଦିନରେ ମଧ୍ୟ ଦେଖାଯାଇଛି ପୋଲିସ
ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।